ନମସ୍କାର, ମୁଁ ସ୍ମୃତି ଲଗ୍ନା। ଇଚ୍ଛା ଅସୁମାରୀ, ଏହାର ଅନ୍ତ ନାହିଁ। କୁହାଯାଏ ମଣିଷ ସହିତ ମରିଥାଏ ଏହାର ଇଚ୍ଛା। ତେବେ ମଣିଷ ପାଇଁ ଇଚ୍ଛାର ଗୁରୁତ୍ୱ କେତେ, ଏହାର ମହତ୍ତ୍ୱ କେତେ, ଏକଥା ଆପଣ ଠିକ୍ ଅନୁଭବ କରିପାରିବେ ଯଦି ଆପଣଙ୍କୁ କୁହାଯାଏ ଆପଣ ଆପଣଙ୍କର ଶେଷ ଇଚ୍ଛା କରନ୍ତୁ, ଅର୍ଥାତ୍ ୟା ପରେ ଆଉ ଆପଣଙ୍କୁ କୌଣସି ଇଚ୍ଛା କରିବା ପାଇଁ ସୁଯୋଗ ମିଳିବ ନାହିଁ। କେବଳ ଆପଣଙ୍କ ପାଇଁ ନୁହେଁ, ପୃଥିବୀର ପ୍ରତ୍ୟେକ ଜୀବନ୍ତ ସତ୍ତା ପାଇଁ ବୋଧହୁଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ ତାର ଶେଷ ଇଚ୍ଛା। ଆଗକୁ ଆମେ ଆପଣଙ୍କୁ ଦେଖାଇବୁ ଏଭଳି କିଛି ଅଜବ ଶେଷ ଇଚ୍ଛା, କିନ୍ତୁ ତା ପୂର୍ବରୁ ଆସନ୍ତୁ ଜାଣିନେବା କ'ଣ ଏହି ଶେଷ ଇଚ୍ଛା, ପ୍ରକୃତରେ କାହାକୁ କୁହାଯାଏ ଶେଷ ଇଚ୍ଛା, ସତରେ କ'ଣ ଏଇଠି ଇଚ୍ଛା ଶେଷ ହୋଇଯାଏ, ଶେଷ ଇଚ୍ଛା କାହିଁକି ଏତେ ଗୁରୁତ୍ୱପୂର୍ଣ୍ଣ, ଏହାକୁ ନେଇ କ'ଣ କହୁଛି ଆମ ବିଶ୍ୱାସ, କ'ଣ କହୁଛି ଆମ ଦର୍ଶନ, ଶେଷ ଇଚ୍ଛାକୁ ନେଇ କ'ଣ କହୁଛି ବିଜ୍ଞାନ, ଆସନ୍ତୁ ଜାଣିବା।
ସାଧାରଣ ଭାବେ ମଣିଷର ମୃତ୍ୟୁ ପୂର୍ବରୁ ତାର ଶେଷତମ ଇଚ୍ଛାକୁ ଶେଷ ଇଚ୍ଛା ବା ଅନ୍ତିମ ଇଚ୍ଛା ବୋଲି କୁହାଯାଏ। କିନ୍ତୁ ଅନେକ କ୍ଷେତ୍ରରେ ଏହା ଶେଷ ଇଚ୍ଛା ହୋଇନଥାଏ। ଅନେକ ନିଜର ଏକ ଗୁରୁତ୍ୱପୂର୍ଣ୍ଣ ଇଚ୍ଛାକୁ ମୃତ୍ୟୁର ବହୁ ପୂର୍ବରୁ ଲିପିବଦ୍ଧ କରି ରଖିଥାନ୍ତି ବା କୌଣସି ପ୍ରିୟ ଲୋକଙ୍କୁ ଜଣାଇଥାନ୍ତି। ମୃତ୍ୟୁ ପରେ ଏହାକୁ ପାଳନ କରିବା ଲାଗି ସେ ଆଗ୍ରହ କରିଥାନ୍ତି। ମୃତ୍ୟୁ ପରେ ଏହାକୁ ତାଙ୍କର ଶେଷ ଇଚ୍ଛା ଭାବେ ଗଣାଯାଏ। ତେବେ ପ୍ରତି ଧର୍ମୀୟ ବିଶ୍ୱାସରେ ବ୍ୟକ୍ତିର ଶେଷ ଇଚ୍ଛାକୁ ସମ୍ମାନ ଦିଆଯାଏ। ଏପରିକି ସମ୍ପୃକ୍ତ ବ୍ୟକ୍ତି ଅପରାଧୀ ଓ ପାପୀ ହୋଇଥିଲେ ମଧ୍ୟ ତାର ଶେଷ ଇଚ୍ଛାକୁ ସମ୍ମାନ ଦେବା ଏକ କର୍ତ୍ତବ୍ୟ ଏବଂ ପୁଣ୍ୟ କାର୍ଯ୍ୟ ବୋଲି ଗ୍ରହଣ କରାଯାଏ। ଭାରତୀୟ ଦର୍ଶନ ଅନୁଯାୟୀ ଯେକୌଣସି ବ୍ୟକ୍ତି ତାର ଶରୀର ନୁହେଁ ବରଂ ତାର ଆତ୍ମା, ଆଉ ଆତ୍ମାର ମୃତ୍ୟୁ ହୁଏ ନାହିଁ, କେବଳ ଶରୀରର ମୃତ୍ୟୁ ହୋଇଥାଏ। ମୃତ୍ୟୁ ପରେ ପଞ୍ଚଭୂତରେ ଗଢ଼ା ଶରୀର ପଞ୍ଚଭୂତରେ ଲୀନ ହୁଏ, ଆଉ ଆତ୍ମା ଏହି ଶରୀର ତ୍ୟାଗ କରି ଚାଲିଯାଏ। ତେବେ ମୃତ୍ୟୁ ହେଉଛି ବସ୍ତ୍ର ପରିବର୍ତ୍ତନ ଭଳି ଶରୀର ପରିବର୍ତ୍ତନର କେବଳ ଏକ କ୍ରିୟା ମାତ୍ର। ଯଦି କୌଣସି ଆତ୍ମା ଏ ସଂସାରର ବନ୍ଧନରୁ ମୁକ୍ତ ହୁଏ, ତେବେ ତାକୁ ମୋକ୍ଷ ବା ପରମ ଅବସ୍ଥା ମିଳିଥାଏ, ତାର ଆଉ ପୁନର୍ଜନ୍ମ ହୋଇନଥାଏ। ତେବେ କୌଣସି ଇଚ୍ଛା ଅପୂର୍ଣ୍ଣ ରହିଲେ ତାକୁ ପୁଣି ଏହି ପୃଥିବୀରେ ଶରୀର ଧାରଣ କରିବାକୁ ହୋଇଥାଏ, ଆଉ ଅନ୍ତିମ ଇଚ୍ଛା ଅନୁଯାୟୀ ନିର୍ଦ୍ଧାରିତ ହୁଏ ସମ୍ପୃକ୍ତ ବ୍ୟକ୍ତିର ପରବର୍ତ୍ତୀ ଜନ୍ମ। ଯେକୌଣସି ବ୍ୟକ୍ତିର ଇଚ୍ଛା ବା କାମନା ହିଁ ସମସ୍ତ ଦୁଃଖର କାରଣ। କାମନା ବା ଇଚ୍ଛାର ବିନାଶ ଦ୍ୱାରା ଦୁଃଖର ଅନ୍ତ ହୋଇଥାଏ। ଯଦି ମୃତ୍ୟୁ ପୂର୍ବରୁ କୌଣସି ବ୍ୟକ୍ତିର ଇଚ୍ଛା ଅପୂର୍ଣ୍ଣ ରହିଯାଏ, ତେବେ ତାହା ବ୍ୟକ୍ତିକୁ ମର୍ତ୍ତ୍ୟଲୋକ ବା ପୃଥିବୀ ଛାଡ଼ିବାକୁ ଦିଏ ନାହିଁ। ଅତଏବ ମୃତ୍ୟୁ ପୂର୍ବ ଇଚ୍ଛା ଏପରି ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ଏହାକୁ ପୂର୍ଣ୍ଣ କରିବା ଲାଗି ଉଦ୍ୟମ କରିଥାନ୍ତି ପ୍ରିୟଜନ। ତେବେ ବୈଜ୍ଞାନିକ ଦୃଷ୍ଟିରୁ ପୁନର୍ଜନ୍ମ ଓ ମୁକ୍ତି ସମ୍ପର୍କିତ କୌଣସି ଠୋସ୍ ପ୍ରମାଣ ମିଳିନି। ତେବେ ବିଜ୍ଞାନ ଏହାକୁ ପ୍ରମାଣ ସହ ଖଣ୍ଡନ ମଧ୍ୟ କରିନାହିଁ। ତାଛଡ଼ା ମୃତ୍ୟୁ ସହ ଶେଷ ଇଚ୍ଛାର କୌଣସି ସମ୍ପର୍କ ମଧ୍ୟ ପ୍ରମାଣିତ କରାଯାଇପାରିନି। ତେବେ ମନୋବୈଜ୍ଞାନିକଙ୍କ କହିବା କଥା, ଶେଷ ଇଚ୍ଛା ପୂରଣ ହେଲେ ଜଣଙ୍କୁ ମାନସିକ ଭାବେ ଶାନ୍ତି ମିଳେ। ତେଣୁ ମୃତ୍ୟୁକାଳୀନ ବ୍ୟକ୍ତିକୁ ମିଳିଥାଏ ମାନସିକ ଆଶ୍ୱସ୍ତି। ଆଉ କେତେକଙ୍କ ମତରେ ମୃତ୍ୟୁ ପୂର୍ବରୁ ଜଣଙ୍କୁ ଖୁସି କରିବା, ତାର ଦୋଷ ଗୁଣ ସ୍ୱୀକାର କରିବା ଏବଂ ମୃତ୍ୟୁକୁ ସହଜ ଭାବେ ନେବା ଲାଗି ଶେଷ ଇଚ୍ଛା ଏକ ସଚେତନ ଉଦ୍ୟମ ହୋଇପାରେ। Bureau report, ନ୍ୟୁଜ୍ 18 ଓଡ଼ିଆ।
ଆଜିର ସ୍ପେଶାଲ ଏପିସୋଡରେ ଆମେ କାହିଁକି ଏଭଳି ବିଷୟ ବାଛିଲୁ, ତା ଲାଗି ନିର୍ଦ୍ଦିଷ୍ଟ କାରଣ ରହିଛି। ଏଇ 2-3 ଦିନ ତଳେ ଏକ ଅଜବ ଖବର ଥିଲା ଅଧିକାଂଶ ଗଣମାଧ୍ୟମର ଶିରୋନାମାରେ। ତାହା ଥିଲା ସୁରଟର ଜଣେ ବ୍ୟକ୍ତିଙ୍କର ସମ୍ପର୍କିତ। ଆଉ ଏ ବ୍ୟକ୍ତିଙ୍କ ସମ୍ପର୍କିତ ଖବର ପୁଣି ଥରେ ସାରା ଦୁନିଆର ଦୃଷ୍ଟି ଆକର୍ଷଣ କରିଥିଲା ଯେ ଜଣଙ୍କର ଶେଷ ଇଚ୍ଛା କିଭଳି ହୋଇପାରେ ସେ ସମ୍ପର୍କରେ ପୁଣି ଥରେ ଚିନ୍ତା କରିବା ପାଇଁ।
ଦେଖନ୍ତୁ ଏ ଦୃଶ୍ୟକୁ, ଭଲ ଭାବେ ଦେଖନ୍ତୁ ଏହାକୁ, ଆଉ ଶୁଣନ୍ତୁ ବି। ହିନ୍ଦୀ ସିନେମା ଗୀତର ତାଳେ ତାଳେ ନାଚୁଛନ୍ତି ଏମାନେ। ଏମାନେ ସମସ୍ତେ ଗୋଟିଏ ପରିବାରର, ଏମାନେ ସମସ୍ତେ ସମ୍ପର୍କୀୟ। ଆଉ ଏ ହେଉଛି ଏକ ଶ୍ମଶାନ। କିନ୍ତୁ ଏହି ନାଚିବାର କାରଣ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ନ ହୋଇ ରହିପାରିବେନି। ଆଉ ସେହି କାରଣ ହେଉଛି ଏମାନଙ୍କ ପରିବାରର ଜଣେ ସଦସ୍ୟଙ୍କ ମୃତ୍ୟୁ ହୋଇଯାଇଛି। ହଁ ଆଜ୍ଞା, ଠିକ୍ ଶୁଣୁଛନ୍ତି, ପ୍ରାଣ ହରାଇଛନ୍ତି ଏମାନଙ୍କର ଜଣେ ଆତ୍ମୀୟ। ଆଉ ଏହା ହିଁ ହେଉଛି ସେମାନଙ୍କର ଏହି ନାଚିବାର, ଖୁସି ମନାଇବାର କାରଣ। କଣ ଆଶ୍ଚର୍ଯ୍ୟ ଲାଗୁଛି ନା? ଆଶ୍ଚର୍ଯ୍ୟ ଲାଗିଲେ ବି ଏହା ସତ। ଏମାନେ ସମସ୍ତେ ନିଜ ଆତ୍ମୀୟଙ୍କ ମୃତ୍ୟୁ ଲାଗି ନାଚୁଛନ୍ତି। ଏବେ ଆସନ୍ତୁ ଆପଣଙ୍କୁ ପୁରା ଘଟଣା ଜଣାଉଛୁ। ସୁରଟର ଜହାଙ୍ଗୀରପୁରରେ ରହନ୍ତି ଭଗବାନ ଭାଇ ଶାହାଙ୍କ ପରିବାର। ନିକଟରେ ଭଗବାନ ଭାଇଙ୍କର ଦେହାନ୍ତ ହୋଇଯାଇଛି, ଆଉ ସେଥିଲାଗି ଏମାନେ ଖୁସି ମନାଉଛନ୍ତି। ପ୍ରକୃତ କଥା ହେଉଛି ପରିବାର ବର୍ଗ ନିଜ ପ୍ରିୟ ପରଲୋକଗତ ଆତ୍ମୀୟଙ୍କ ଶେଷ ଇଚ୍ଛା ହିଁ ପୂରଣ କରୁଛନ୍ତି। ତାଙ୍କ ଶେଷ ଇଚ୍ଛା କଣ ଥିଲା ତା ତ ଜାଣିବା, ତେବେ ତା ପୂର୍ବରୁ ଆସନ୍ତୁ ଶୁଣିବା ଏ ନାଚ ଗୀତକୁ ନେଇ କଣ କହୁଛନ୍ତି ତାଙ୍କ ଝିଅ।
मैं लोगों को कहना चाहती हूँ, जब एक बच्चा जन्म लेता है जो हम तब बहुत खुश रहते हैं। जब जाता है कोई आदमी जीवन से तो उस टाइम पे भी क्यों रोना? अगर रोना है तो लागणी से, करुणा से, भक्ति से रो, पर प्रेम उसके अंदर थोड़ा उत्सव होना चाहिए, क्योंकि वो ज़िंदगी की एक फैक्ट चीज़ है, उसको हमको समझना है पहले तो, और समझ के वो शेयर करना चाहते हैं कि जो चीज़ करनी है वो करनी है और प्रेम से उसको विदा देनी चाहिए, ताकि अगले जन्म वो अच्छे से अगले की जर्नी जो है वो अच्छे से वो कर सके। और जैसे हम कपड़े बदलते हैं उसी तरह शरीर भी बदलना होता है।
ସାଧାରଣତଃ କାହାର ମୃତ୍ୟୁରେ କନ୍ଦାକଟା ସହ ଦୁଃଖରେ ଭାଙ୍ଗି ପଡ଼ିଥାନ୍ତି ଆତ୍ମୀୟ ବା ତାଙ୍କୁ ଭଲ ପାଉଥିବା ଲୋକେ। ମାତ୍ର ଏଠାରେ ମୃତ୍ୟୁକୁ ନେଇ ଉତ୍ସବ ନିଶ୍ଚୟ ଆଶ୍ଚର୍ଯ୍ୟ କଲା ଭଳି। ଏବେ ଶ୍ମଶାନରେ ମୃତଦେହ ସହ ଉତ୍ସବର ପ୍ରକୃତ କାହାଣୀ ଶୁଣନ୍ତୁ। 3 ଦିନ ପୂର୍ବରୁ ସୁରତର ଭଗବାନ ଭାଇ ପଟେଲଙ୍କର ମୃତ୍ୟୁ ହୋଇଥିଲା। ଇଚ୍ଛା ଅନୁଯାୟୀ ମୃତ୍ୟୁ ପରେ ତାଙ୍କର ଶରୀରର ଅଙ୍ଗଦାନ କରାଗଲା। ମୃତ୍ୟୁର ଉତ୍ସବ ପାଳିବାକୁ ଇଚ୍ଛା ପ୍ରକାଶ କରିଥିଲେ ଭଗବାନ। ପରିବାର ଉତ୍ସବ ପାଳିବା ସହ ବାବାଙ୍କ ଇଚ୍ଛା ପୂରଣ କଲେ।
हमारे पिताजी बोल के गए थे हमको कि मेरे जो सारे ऑर्गन्स है वो डोनेट कर देना है, मेरी आईज़ डोनेट करनी है, किडनी डोनेट करनी है, लिवर्स डोनेट करना है। तो वो उनकी भावना थी कि मेरे सारे क्लीन थे, उनको लास्ट तक भी चश्मे नहीं थे, ग्लास नहीं लगाया था, तो वो सारा डोनेट करना चाहते थे। तो उन्होंने वो जो इच्छा उसकी थी वो हम चारों भाई बहनों विरोध करे बिना हम तैयार हुए और उसकी डोनेट की, उसकी खुशी में था।
ପ୍ରକୃତରେ ଭଗବାନ ଭା ଓଶୋଙ୍କ ଦର୍ଶନ ଦ୍ୱାରା ପ୍ରଭାବିତ ଥିଲେ। ତାଙ୍କ ମତରେ ମୃତ୍ୟୁ ଏକ ଉତ୍ସବ, ଏହାକୁ ସେଲିବ୍ରେଟ କରିବା ଉଚିତ। ତେଣୁ ତାଙ୍କ ଶେଷ ଇଚ୍ଛାକୁ ସମ୍ମାନ ଜଣାଇ ପରିବାର ପାଳୁଛନ୍ତି ଖୁସି। ନିଃସନ୍ଦେହ ଏହା ପରିବାରର ବଡ଼ ଚିନ୍ତାଧାରା, କିନ୍ତୁ ନିଜ ଲୋକଙ୍କ ମୃତ୍ୟୁରେ ସମସ୍ତେ ଏଭଳି ଉତ୍ସବ ପାଳି ପାରିନଥାନ୍ତି। ମାତ୍ର ମଣିଷ ଚାହିଁଲେ ମଲା ପରେ ବି ବଞ୍ଚିକି ରହିପାରେ। କେମିତି, ଭଗବାନ ଭାଇଙ୍କ ଝିଅଙ୍କଠାରୁ ଶୁଣନ୍ତୁ।
तो लोगों को यही कहना चाहती हूँ कि अगर आपके पास कुछ भी अच्छा अच्छा हो तो वो किसी और के चीज़ों में मतलब हम हेल्प कर सकते हैं, किसी की ज़िंदगी में हेल्प कर सकते हैं और हम मर के भी किसी के अंदर जिंदा रह सकते हैं। तो अगर यंग हो, ये बूढ़े हो, कोई भी एज का हो, उसके पास कुछ अच्छी चीज़ों हो तो किसी को हेल्प करने के लिए, जीवन दान देने के लिए करना चाहिए, मर के भी जिंदा रहना चाहिए।
ଯିଏ ଜନ୍ମ ନେଇଛି ସେ ଯିବ ନିଶ୍ଚୟ। ମୃତ୍ୟୁ ଚରମ ସତ୍ୟ, ଏହା ଆସିବ ନିଶ୍ଚୟ। ମାତ୍ର ଏହି ସତ୍ୟକୁ ନେଇ ଏଭଳି ଉତ୍ସବ ସମସ୍ତେ ପାଳି ପାରନ୍ତି ନାହିଁ। Bureau report, News 18 Odia.
ସେମାନେ ସାରା ବିଶ୍ୱରେ ଚର୍ଚ୍ଚିତ। ସେମାନେ କ'ଣ କରନ୍ତି, ତାଙ୍କ ଇଚ୍ଛା କ'ଣ ଥିଲା, ସେସବୁ ଜାଣିବାକୁ ସମସ୍ତଙ୍କ ମନରେ ଇଚ୍ଛା। ଆମେ ଏବେ ଯେଉଁ ପ୍ରସିଦ୍ଧ ବ୍ୟକ୍ତିଙ୍କ ସମ୍ପର୍କରେ ଆପଣଙ୍କୁ କହିବାକୁ ଯାଉଛୁ, ସେମାନେ ଯେତିକି ଚର୍ଚ୍ଚିତ, ତାଙ୍କ ଶେଷ ଇଚ୍ଛା ମଧ୍ୟ ସେତିକି ବିଚିତ୍ର ଆଉ ନିଆରା। ତ ଆସନ୍ତୁ ଜାଣିନେବା ସେହି ଚର୍ଚ୍ଚିତ ବ୍ୟକ୍ତିଙ୍କର ଶେଷ ଇଚ୍ଛା ସମ୍ପର୍କରେ।
ଆଲେକ୍ଜାଣ୍ଡାର the great, କ୍ରୂର, ଶକ୍ତିଶାଳୀ, ଅଦ୍ଭୁତ ଶକ୍ତିର ଅଧିକାରୀ। ସାରା ବିଶ୍ୱରେ ନିଜର ଶକ୍ତିର ପ୍ରଦର୍ଶନ କରିବା ଏ ମହାନ ରାଜାର ଶେଷ ଇଚ୍ଛା କିନ୍ତୁ ଥିଲା ବିଚିତ୍ର। ଆଲେକ୍ଜାଣ୍ଡାରଙ୍କ ଶେଷ ତିନି ଇଚ୍ଛାରୁ ଗୋଟିଏ ଥିଲା ତାଙ୍କ ମୃତ୍ୟୁ ପରେ କେବଳ ତାଙ୍କ ଚିକିତ୍ସକ ତାଙ୍କ କଫିନକୁ ନେବେ। ଦ୍ୱିତୀୟରେ, ତାଙ୍କୁ ଯେତେବେଳେ କଫିନ ଦିଆଯିବ ସେତେବେଳେ ତାଙ୍କ ସହିତ ସେ ଆକ୍ରମଣ କରି ଜିତିଥିବା ସୁନା, ରୂପା ଏବଂ ଅନ୍ୟ ମୂଲ୍ୟବାନ ସାମଗ୍ରୀ ପୋତାଯାଉ। ତାଙ୍କର ଶେଷ ଇଚ୍ଛା ଥିଲା ତାଙ୍କୁ ଯେତେବେଳେ କଫିନ ଦେବାକୁ ନିଆଯାଉଥିବ ସେତେବେଳେ ତାଙ୍କ ଦୁଇ ହାତ ଖାଲି ଏବଂ କଫିନରୁ ବାହାରକୁ ରହିଥିବ। ଏହି ଇଚ୍ଛା ଯେତିକି ରୋଚକ ଥିଲା, ସାରା ବିଶ୍ୱ ପାଇଁ ସେତିକି ଜରୁରୀ ବି ଥିଲା। କାରଣ ଏହା ପଛରେ କାରଣ ଥିଲା, ଜଣେ ଯେତେ ଭଲ ଚିକିତ୍ସକ ଥିଲେ ବି ସେ ମୃତ୍ୟୁକୁ ଅଟକାଇ ପାରିବନି। ମୃତ୍ୟୁ ବେଳେ ତାଙ୍କ ସହିତ ଧନରତ୍ନ ପୋତାଯିବା ପଛରେ କାରଣ ଥିଲା ଯେ ଯିଏ ଯେତେ ବି ଧନୀ ହୋଇଥିଲେ ବି ନିଜ ସାଥିରେ ସେ କିଛି ବି ନେଇପାରେନି। ସେହିପରି ହାତ ଖୋଲା ରଖିବା ପଛରେ ସନ୍ଦେଶ ଥିଲା, ଏ ପୃଥିବୀକୁ ସମସ୍ତେ ଖାଲି ହାତରେ ଆସିଥାନ୍ତି ଓ ଯାଆନ୍ତି ବି ଖାଲି ହାତରେ। ବଲିଉଡର ସୁପରଷ୍ଟାର ଶମ୍ମି କପୁର ସବୁବେଳେ ସତେଜ ରହୁଥିବା ଏ ଅଭିନେତାଙ୍କ ଶେଷ ଇଚ୍ଛା ଥିଲା ନିଆରା। ତାଙ୍କ ଇଚ୍ଛା ଥିଲା ମୃତ୍ୟୁ ପରେ ତାଙ୍କର ଅସ୍ଥିକୁ ଶ୍ରୀନଗର ଡାଲ ଲେକ୍ରେ ବିସର୍ଜନ କରିବାକୁ। କାରଣ ତାଙ୍କର ସବୁଠୁ ଲୋକପ୍ରିୟ ଗୀତ ଜୁଲଫୋ କୋ ରଙ୍ଗ ସୁନେହେରା ଡାଲ ଲେକ୍ରେ ହିଁ ସୁଟିଂ ହୋଇଥିଲା। କହିବାକୁ ଗଲେ ଏହା ହିଁ ତାଙ୍କର ପରିଚୟ ପାଲଟିଥିଲା। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ନେହେରୁଙ୍କ ଶେଷ ଇଚ୍ଛା ବି ଥିଲା ନିଆରା। ତାଙ୍କର ଇଚ୍ଛା ଥିଲା ତାଙ୍କ ଅସ୍ଥିକୁ ସାରା ଭାରତ ଭୂମି ଉପରେ ବିସର୍ଜନ କରାଯାଉ। ଏଥିପାଇଁ ବିମାନ ସାହାଯ୍ୟରେ ତାଙ୍କ ଅସ୍ଥିକୁ ଭାରତର ବିଭିନ୍ନ ସ୍ଥାନରେ ଆକାଶ ମାର୍ଗରୁ ବିଞ୍ଚି ଦିଆଯାଇଥିଲା। ଭଗତ ସିଂ ଦେଶ ପାଇଁ ସବୁକିଛି ତ୍ୟାଗ କରିଥିବା ଏ ବୀରର ଶେଷ ଇଚ୍ଛା କିନ୍ତୁ ପୂରଣ ହୋଇନଥିଲା। ଭଗତ ସିଂଙ୍କ ଶେଷ ଇଚ୍ଛା ଥିଲା ତାଙ୍କୁ ଏବଂ ତାଙ୍କ ସହଯୋଗୀଙ୍କୁ ଫାଶୀ ନୁହେଁ, ତୋପ ଦ୍ୱାରା କିମ୍ବା ଗୁଳି କରି ମରାଯାଉ। ନେପୋଲିୟନ ଏହି ଅନ୍ୟତମ ବିଶ୍ୱ ବିଜୟୀ ବୀରଙ୍କ ଶେଷ ଇଚ୍ଛା ଥିଲା ତାଙ୍କ ମୃତ୍ୟୁ ପରେ ତାଙ୍କୁ ସେଭିଂ କରିବା ସହିତ ମୁଣ୍ଡ ଚୁଟିକୁ କାଟି ତାଙ୍କ ସାଙ୍ଗମାନଙ୍କ ମଧ୍ୟରେ ବଣ୍ଟାଯାଉ। ହ୍ୟାରି ହୁଦିନି ଇତିହାସରେ ଅମର ହୋଇଥିବା ଏକ ନାଁ।
ତାଙ୍କର ଶେଷ ଇଚ୍ଛା ଥିଲା ତାଙ୍କ ମୃତ୍ୟୁ ପରେ ତାଙ୍କ ପତ୍ନୀ ବର୍ଷକୁ ଥରେ ସ୍ପିରିଟ୍ କଲ୍ କରି ତାଙ୍କ ଆତ୍ମାକୁ ଡାକନ୍ତୁ, ଆଉ ସେ ନିଜକୁ ତାଙ୍କ ପତ୍ନୀଙ୍କୁ ପୁଣି ଥରେ ଦେଖା ଦେଇପାରିବେ। ୱିଲିୟମ ସେକ୍ସପିୟର। ସେକ୍ସପିୟରଙ୍କ ଶେଷ ଇଚ୍ଛା ଥିଲା ତାଙ୍କ ମୃତ୍ୟୁ ପରେ ତାଙ୍କ ପତ୍ନୀଙ୍କୁ ଦ୍ୱିତୀୟ ଶ୍ରେଷ୍ଠ ବେଡ୍ ମିଳୁ। ଆପଣ ଭାବୁଥିବେ ପ୍ରଥମ କାହିଁକି ନୁହେଁ, କାରଣ ସେକ୍ସପିୟରଙ୍କ ମତରେ ସେ ଏବଂ ତାଙ୍କ ପତ୍ନୀ ଶୋଉଥିବା ବେଡ୍ ହିଁ ତାଙ୍କ ପାଇଁ ଶ୍ରେଷ୍ଠ। Bureau report, news 18 Odia.
ଶେଷ ଇଚ୍ଛାକୁ ନେଇ ରହିଛି ଅନେକ କିମ୍ବଦନ୍ତୀ, ଆଖ୍ୟାୟିକା, କାହାଣୀ ଆଉ ଘଟଣା। ତେବେ ସାଧାରଣ ନୁହେଁ, ଅଧିକାଂଶ ସମୟରେ ଅସାଧାରଣ, ଭିନ୍ନ ଓ ନିଆରା ଶେଷ ଇଚ୍ଛା ହିଁ ପାଲଟିଛି ଚର୍ଚ୍ଚାର କାରଣ। କେତେକଙ୍କ ଏଭଳି ଇଚ୍ଛା ପୂରଣ ହୋଇପାରିନି, ଆଉ କେତେକଙ୍କର ଶେଷ ଇଚ୍ଛାକୁ ପୂରଣ କରିବାକୁ ନେଇ ସୃଷ୍ଟି ହୋଇଛି ରୋଚକ ଦୃଶ୍ୟ। ଆସନ୍ତୁ ଜାଣିବା କେତେକଙ୍କର ଏଭଳି ଅଜବ ଶେଷ ଇଚ୍ଛା ସମ୍ପର୍କରେ।
ଅଜବ ମଣିଷଙ୍କ ଗଜବ ଶେଷ ଇଚ୍ଛା। ଏମିତି ଅନେକ ବିଚିତ୍ର ଶେଷ ଇଚ୍ଛା ଅଛି ଯାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ନ ହୋଇ ରହିପାରିବେନି। ମ୍ୟାଡ୍ ହ୍ୟାଟର, ନ୍ୟୁ ଇଂଲଣ୍ଡର ଏହି ବ୍ୟକ୍ତିଙ୍କୁ ହୁଏତ ଆପଣ ସମସ୍ତେ ଜାଣିନଥିବେ, କିନ୍ତୁ ତାଙ୍କର ବିଚିତ୍ର ଶେଷ ଇଚ୍ଛା ଶୁଣିଲେ ଆପଣ ବି ତାଙ୍କୁ ନିଶ୍ଚିତ ମନେ ରଖିବେ। ତାଙ୍କ ଶେଷ ଇଚ୍ଛା ଥିଲା ତାଙ୍କ ମୃତ୍ୟୁ ପରେ ତାଙ୍କ ଚର୍ମରେ ଡ୍ରମ୍ ତିଆରି କରାଯାଉ ଏବଂ ତାକୁ ତାଙ୍କର ପ୍ରିୟ ସାଙ୍ଗଙ୍କୁ ଦିଆଯାଉ। କିନ୍ତୁ ଏଥିରେ ଗୋଟିଏ ସର୍ତ୍ତ ବି ଥିଲା। ଏଥିପାଇଁ ତାଙ୍କ ସାଙ୍ଗଙ୍କୁ ପ୍ରତିବର୍ଷ ଜୁନ୍ 17 ତାରିଖରେ ବଙ୍କେ ହିଲ୍ ଯିବାକୁ ପଡ଼ିବ ଏବଂ ସେଠାରେ ପହଞ୍ଚି ଡ୍ରମ୍ ବଜାଇବା ସହ ୟାଙ୍କି ଡୁଡୋ ଗୀତଟି ଗାଇବାକୁ ପଡ଼ିବ। ଭାମ୍ପାୟାର ଜଣେ ବ୍ରିଟିଶ ଡକ୍ଟର ଯାହାଙ୍କର ମୃତ୍ୟୁ 1972ରେ ହୋଇଥିଲା। ସେ ଦେଖିବା ପାଇଁ ଭାମ୍ପାୟାରଙ୍କ ଭଳି ଥିଲେ। ଏପରିକି ସେ ନିଜେ ଭାବୁଥିଲେ ତାଙ୍କର ମୃତ୍ୟୁ ପରେ ସେ ସତରେ ଭାମ୍ପାୟାର ପାଲଟିଯିବେ। ସେଥିପାଇଁ ତ ତାଙ୍କ ଶେଷ ଇଚ୍ଛା ଥିଲା ତାଙ୍କ ଡାକ୍ତର ମୃତ୍ୟୁ ପରେ ତାଙ୍କ ଛାତିରେ ଷ୍ଟିଲ୍ ବାଡ଼ି ଦ୍ୱାରା କ୍ଷତ କରନ୍ତୁ। ଅବଶ୍ୟ କାହାଣୀ ଅନୁସାରେ ଭାମ୍ପାୟାରଙ୍କୁ ମାରିବାକୁ କାଠ ତିଆରି କୀଡ଼ାର ସାହାଯ୍ୟ ନିଆଯାଇଥାଏ। ଗୁନ୍ଥର, ସେ ଗୋଟିଏ ପୋଷା କୁକୁର। 1991ରେ ଗୁନ୍ଥରର ମାଲିକଙ୍କର ଯେତେବେଳେ ମୃତ୍ୟୁ ହେଲା, ତା ପୂର୍ବରୁ ସେ ନିଜର $80 ମିଲିୟନ ସମ୍ପତ୍ତି ନିଜ କୁକୁର ଗୁନ୍ଥର ଦି ଥାର୍ଡ ନାଁରେ କରିଦେଇଥିଲେ। ଏହା ଥିଲା ତାଙ୍କର ଶେଷ ଇଚ୍ଛା। ଆଉ ବଡ଼ କଥା ହେଉଛି, ଗୁନ୍ଥର ମୃତ୍ୟୁ ପରେ ତାର ଏକମାତ୍ର ଛୁଆ ନାଁରେ ହୋଇଥିଲା ସେ ସବୁ ସମ୍ପତ୍ତି। ଜନ୍ ବୋମନ, 1889ରେ ହୁଏ ତାଙ୍କର ମୃତ୍ୟୁ। ମୃତ୍ୟୁ ପୂର୍ବରୁ ସେ ନିଜର ଗୋଟିଏ ଘର ଓ $50,000 ସମ୍ପତ୍ତି ନିଜ ଚାକରମାନଙ୍କ ନାଁରେ କରିଥିଲେ। ଅବଶ୍ୟ ଏହା ବଡ଼ କଥା ନୁହେଁ, କିନ୍ତୁ ତାଙ୍କ ଶେଷ ଇଚ୍ଛା ପଛର କାହାଣୀ ଓ ସର୍ତ୍ତ ଆପଣଙ୍କୁ ନିଶ୍ଚିତ ବିଚିତ୍ର ଲାଗିବ। ଜନ୍ ସର୍ତ୍ତ ରଖିଥିଲେ ତାଙ୍କର ମୃତ୍ୟୁ ପରେ ବି ତାଙ୍କ ପରିବାର ପାଇଁ ପ୍ରତିଦିନ ଖାଦ୍ୟ ପ୍ରସ୍ତୁତ କରାଯିବ ଓ ପରସାଯିବ, କାରଣ ସେ ବିଶ୍ୱାସ କରୁଥିଲେ ମୃତ୍ୟୁ ପରେ ବି ସେ ଓ ତାଙ୍କ ପରିବାର ଦିନେ ନା ଦିନେ ଫେରିବେ, ଆଉ ସେତେବେଳେ ସେ କ୍ଳାନ୍ତ ହୋଇପଡ଼ିଥିବେ, ଆଉ ସେଥିପାଇଁ ସେମାନଙ୍କ ପାଇଁ ଖାଦ୍ୟ ତିଆରି ହୋଇଥିବା ଆବଶ୍ୟକ। ତାଙ୍କ ଶେଷ ଇଚ୍ଛାକୁ ସମ୍ମାନ ଜଣାଇ ବୋମନଙ୍କ ମୃତ୍ୟୁର 50 ବର୍ଷ ପର ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ଜାରି ରହିଥିଲା। ଅର୍ନେଷ୍ଟ ଡିଗ୍ୱିଟ୍, ସେ ଥିଲେ ପୋର୍ଟସମାଉଥର ଜଣେ ଅବସରପ୍ରାପ୍ତ ଶିକ୍ଷକ। ତାଙ୍କର ଶେଷ ଇଚ୍ଛା ବି ଥିଲା ବିଚିତ୍ର। ସେ $44,000 ସାମଗ୍ରୀ ପ୍ରଭୁ ଯୀଶୁଙ୍କ ନାଁରେ କରିଥିଲେ। ତାଙ୍କର ସର୍ତ୍ତ ଥିଲା, ଯଦି ପ୍ରଭୁ ପରବର୍ତ୍ତୀ 80 ବର୍ଷ ଭିତରେ ପୃଥିବୀକୁ ଫେରିବେ, ତେବେ ସେ ଏହାକୁ ନେଇପାରିବେ। ଅବଶ୍ୟ ଏଭଳି ନହେଲେ ସବୁ ସମ୍ପତ୍ତି ସରକାରଙ୍କ ହାତକୁ ଚାଲିଯିବ। ଅବଶ୍ୟ ଅନେକ ନିଜକୁ ଯୀଶୁ ବୋଲି ପରିଚୟ ଦେଇ ସମ୍ପତ୍ତି ହାତେଇବାକୁ ଚେଷ୍ଟା କରି ଅସଫଳ ହୋଇଛନ୍ତି। ଅର୍ନେଷ୍ଟଙ୍କ ମୃତ୍ୟୁ 1976ରେ ହୋଇଥିଲା, ମାନେ ଆଉ ମାତ୍ର 38 ବର୍ଷ ରହିଛି। ଯଦି ଏହା ଭିତରେ ଯୀଶୁ ଧରାପୃଷ୍ଠକୁ ନ ଆସନ୍ତି, ତେବେ ଏ ସମ୍ପତ୍ତି ସରକାରଙ୍କ ନିକଟକୁ ଚାଲିଯିବ। ଇଏ ତ ଥିଲା ଏମିତି କିଛି ଶେଷ ଇଚ୍ଛା, ଯାହା ଯେତିକି ବିଚିତ୍ର ସେତିକି ଆଶ୍ଚର୍ଯ୍ୟ କରିବା ଭଳି। Bureau report, News 18 Odia.
କୁହାଯାଏ ଆଶା ବୈତରଣୀ, ଆଶାର ସୃଷ୍ଟି ଇଚ୍ଛା ବା କାମନା। ତେବେ ସତରେ କ'ଣ ଶେଷ ଇଚ୍ଛା ସହ ପୂର୍ଣ୍ଣ ହୋଇଯାଏ ଇଚ୍ଛା? ଜ୍ଞାନୀଙ୍କ ମତରେ ଇଚ୍ଛାର ପୂରଣ ନୁହେଁ, ଇଚ୍ଛାର ସୃଷ୍ଟି ନ ହେବା ହିଁ ହେଉଛି ମୁକ୍ତି ବା ମୋକ୍ଷ। ଆଉ ଏହି ଅବସ୍ଥା ବାଧ୍ୟବାଧକତାରେ ନୁହେଁ, ସ୍ୱାଭାବିକ ଭାବେ ଆସିବା ଉଚିତ। ଏଥିପାଇଁ ଆବଶ୍ୟକ ଅଭ୍ୟାସ, ନିରନ୍ତର ନିଷ୍ଠାପର ପବିତ୍ର ଉଦ୍ୟମ ବା ଅଭ୍ୟାସ ହିଁ ସାଧନା। ତେଣୁ ସାଧନା ହିଁ ମଣିଷର ପ୍ରକୃତ ଶେଷ ଇଚ୍ଛା ହେବା ଉଚିତ। ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।